25 ଜାନୁଆରୀ ରବିବାର। ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ବନ୍ଦେ ମାତରମକୁ ମିଳିବ ସମ୍ମାନ। ବନ୍ଦେ ମାତରମ ଗାଇଲେ ଛିଡ଼ା ହେବା ବାଧ୍ୟତାମୂଳକ। ଜାତୀୟ ସଙ୍ଗୀତ ଭଳି ଏବେ ବନ୍ଦେ ମାତରମକୁ ମଧ୍ୟ ମିଳିବ ସମ୍ମାନ। କେନ୍ଦ୍ର ସରକାର ଖୁବଶୀଘ୍ର ଏନେଇ ନିୟମ ଆଣିବାକୁ ଯାଉଛନ୍ତି। ଏଣିକି ବନ୍ଦେ ମାତରମ ଗାନ କଲେ ଛିଡ଼ା ହେବା ବାଧ୍ୟତାମୂଳକ ହେଇପାରେ। ଭାରତ ଉପରୁ ହଟିବ ଟାରିଫ। ଭାରତ ପାଇଁ ଆମେରିକାର ବଡ଼ ରିହାତି, ହଟିବ 25% ଟ୍ୟାକ୍ସ। ଆମେରିକା ଭାରତ ବାଣିଜ୍ୟ ପାଇଁ ଖୁସି ଖବର। ପୂର୍ବରୁ 200% ଟାରିଫ ଲଗାଇବା ନେଇ ଚର୍ଚ୍ଚା ହେଉଥିବା ବେଳେ ଏବେ ଆମେରିକା ଭାରତୀୟ ସାମଗ୍ରୀ ଉପରେ 25% ଟାରିଫ ହଟାଇବାକୁ ବିଚାର କରୁଛି। ଆମେରିକାର ଅର୍ଥ ସଚିବ ସ୍କଟ ବେସାଣ୍ଟ ଏହି ସୂଚନା ଦେଇଛନ୍ତି। ଏହାଦ୍ୱାରା ଭାରତୀୟ ବ୍ୟବସାୟୀଙ୍କୁ ବଡ଼ ଫାଇଦା ମିଳିବ। ଆଗୁଆ ପଞ୍ଚାୟତ ଭୋଟ। ଚଳିତ ବର୍ଷ ଗାଁରେ ଶେଷ ହୋଇପାରେ ପଞ୍ଚାୟତ ଭୋଟ। ଗାଁ ଗହଳି ପୁଣି ବାଜିବ ନିର୍ବାଚନ ବିଗୁଲ। ରାଜ୍ୟ ବିଜେପି ସଭାପତି ମନୋରଞ୍ଜନ ସାମଲ ପୂର୍ବରୁ ସୂଚନା ଦେଇଛନ୍ତି ଯେ 2027 ବଦଳରେ ଚଳିତ ବର୍ଷ ଶେଷ ଆଡ଼କୁ ପଞ୍ଚାୟତ ନିର୍ବାଚନ ଆରମ୍ଭ ହୋଇପାରେ। ଆଗକୁ ଜନଗଣନା ହେବାର ଥିବାରୁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ରାଷ୍ଟ୍ରପତିଙ୍କ ସମ୍ବୋଧନ। ଆଜି ଦେଶକୁ ସମ୍ବୋଧନ କରିବେ ରାଷ୍ଟ୍ରପତି। 77ତମ ଗଣତନ୍ତ୍ର ଦିବସ ପୂର୍ବରୁ ଆଜି ସନ୍ଧ୍ୟାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦେଶବାସୀଙ୍କୁ ସମ୍ବୋଧନ କରିବେ। ସନ୍ଧ୍ୟା 7ଟାରୁ ଆକାଶବାଣୀ ଓ ଦୂରଦର୍ଶନରେ ଏହି ପ୍ରସାରିତ ହେବ। ଆଜି ମୋଦିଙ୍କ 130ତମ ମନ୍ କି ବାତ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପୁଣି ଥରେ ଦେଶବାସୀଙ୍କ ସହ ଯୋଡ଼ି ହେବେ। ପୂର୍ବାହ୍ନ 11ଟାରେ ମନ୍ କି ବାତ୍ରେ 130ତମ ଅଧ୍ୟାୟ ପ୍ରସାରିତ ହେବ। ଆକାଶବାଣୀ, ଦୂରଦର୍ଶନ ଓ ମୋବାଇଲ ଆପରେ ଆପଣ ଏହା ଶୁଣିପାରିବେ। ସୋମବାର ହେବନି ସରକାରୀ ମିଟିଂ, ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ସରକାରୀ ବାବୁଙ୍କ ପାଇଁ ନୂଆ ନିୟମ। ଏଣିକି ସୋମବାର ଦିନ କୌଣସି ସରକାରୀ ବୈଠକ ହେବ ନାହିଁ। ମୁଖ୍ୟ ଶାସନ ସଚିବ ସବୁ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସୋମବାର କେବଳ ଲୋକଙ୍କ ଅଭିଯୋଗ ଶୁଣିବାକୁ ଗୁରୁତ୍ୱ ଦିଆଯିବ। ପ୍ରତ୍ୟେକ ମାସରେ ତୃତୀୟ ଶନିବାର ଦିନ ଭିତ୍ତିଭୂମି ପ୍ରକଳ୍ପର ସମୀକ୍ଷା କରାଯିବ। ଗଣତନ୍ତ୍ରରେ ପୋଲିସ ପିନ୍ଧିବ ସ୍ମାର୍ଟ ଚଷମା, ଅପରାଧୀ ସାବଧାନ। ଗଣତନ୍ତ୍ର ଦିବସ ପାଇଁ ଦିଲ୍ଲୀରେ ହାଇଟେକ୍ ସୁରକ୍ଷା। 30,000 ପୋଲିସ ମୁତୟନ ହେବେ ଏବଂ ପ୍ରଥମ ଥର ପାଇଁ ସେମାନେ ଏଆଇ ସ୍ମାର୍ଟ ଚଷମା ପିନ୍ଧିବେ। ଏହି ଚଷମା ଭିଡ଼ ଭିତରେ ଅପରାଧୀ ଓ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଚିହ୍ନି ପାରିବେ। ଯଦି କାହାର ଅପରାଧିକ ରେକର୍ଡ ଥିବ, ଚଷମାରେ ଲାଲ ରଙ୍ଗ ଦେଖାଯିବ।